ନମସ୍କାର, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁସ୍ୱପ୍ନ ହାଣ୍ଡିଶାଳକୁ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇବାକୁ ଯାଉଛି କେମିତି ପାଚିଲା ଅମୃତଭଣ୍ଡାରୁ ଆପଣ ମିଠା ବରା ତିଆରି କରିପାରିବେ। ବରା ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗୋଟିଏ 500 ଗ୍ରାମ ପାଚିଲା ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି। ତାପରେ ସେଗୁଡ଼ାକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରି ନିଅନ୍ତୁ। ବର୍ତ୍ତମାନ ଅମୃତଭଣ୍ଡା ରସକୁ ଗୋଟିଏ ପାତ୍ରରେ ଏମିତି ସଂଗ୍ରହ କରି ନିଅନ୍ତୁ ଆଉ ଯାହା ବି ଗୋଟାଳିଆ ଅଂଶ ଥିବ ତାକୁ ଆଉଥରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦିଅନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ସବୁ ଗୋଟାଳିଆ ଅଂଶକୁ ମୁଁ ଏହି ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରି ନେଇଛି ଆଉ ବାକି ଥିବା ଅମୃତଭଣ୍ଡା ଗୁଡ଼ାକୁ ବି ସେଥିରେ ଦେଇଦିଅନ୍ତୁ। ତାପରେ ମୁଁ ଏଠାରେ 2 କପ୍ ଚାଉଳକୁ 2 ଘଣ୍ଟା ପାଇଁ ଏମିତି ପାଣିରେ ବତୁରେଇକି ରଖିଥିଲି। ବର୍ତ୍ତମାନ ସେଥିରୁ ଅଧା ଚାଉଳକୁ ମୁଁ ଏହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ନେଉଛି। ତାପରେ ମୁଁ ଏଠାରେ ଚାଉଳ ଏବଂ ଅମୃତଭଣ୍ଡା ରସକୁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଅମୃତଭଣ୍ଡାର ରସ ସହିତ ମିଶାଇ ନେଉଛି। ତାପରେ ସେଥିରେ ଥିବା ଗୋଟାଳିଆ ଅଂଶକୁ ପୁଣି ଥରେ ଏହି ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରି ନିଅନ୍ତୁ, ନଚେତ୍ ବରା ଗୁଡ଼ାକ ଠିକ୍ସେ ବନିବନି। ତାପରେ ପୂର୍ବରୁ ବତୁରେଇକି ରଖିଥିବା ବାକି ଚାଉଳକୁ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦିଅନ୍ତୁ। ତାପରେ ସେଥିରେ ଆବଶ୍ୟକ ଅନୁସାରେ ଚିନି ମିଶାନ୍ତୁ। ଯେହେତୁ ମୋର ଅମୃତଭଣ୍ଡାଟି ଟିକେ ମିଠା ଥିଲା, ସେଥିପାଇଁ ମୁଁ ଗୋଟିଏ ଛୋଟ ଗ୍ଲାସରେ 1/3 ପୋର୍ସନ୍ ଚିନି ମିଶାଇଛି। ଆପଣ ଚାହିଁଲେ ଚିନିର ମାତ୍ରାକୁ ବଦଳେଇ ବି ପାରିବେ। ସେଇଟାକୁ ଭଲ ଭାବେ ଗ୍ରାଇଣ୍ଡ କରିବା ପରେ ମଧ୍ୟ ସେଥିରେ 4ରୁ 5ଟି ଗୋଟା ଅଂଶ ରହିଯାଇଛି, ଯାହାକୁ ମୁଁ ଏଇଠି ବାହାର କରି ନେଉଛି। ବର୍ତ୍ତମାନ ହାତ ସାହାଯ୍ୟରେ ଅମୃତଭଣ୍ଡା ରସ ଏବଂ ଚାଉଳ ପିଠଉକୁ ଭଲ ଭାବେ ମିଶାଇ ନିଅନ୍ତୁ। ତା ସହିତ ମୁଁ ଏଠାରେ ବ୍ୟବହାର କରୁଛି ଅଧା କପ୍ ନଡ଼ିଆ ଛାଞ୍ଚା ଏବଂ ଅଧା କପ୍ ଧଳା ରାଶି। ଏଗୁଡ଼ାକ ମିଶାଇବା ଦ୍ୱାରା ସେ ଟିକେ ଅଧିକା ସ୍ୱାଦିଷ୍ଟ ଲାଗେ, କିନ୍ତୁ ଆପଣଙ୍କ ପାଖରେ ଯଦି ସେ ଟାଇମ୍ରେ ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ବର୍ତ୍ତମାନ ସେଗୁଡ଼ାକୁ ଭଲ ଭାବେ ମିଶାଇ ନିଅନ୍ତୁ ଆଉ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିନିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଆମ ବ୍ୟାଟର ତିଆରି ହେଇସାରିଛି। ତା ସହିତ ମୁଁ ଏଠାରେ ତେଲକୁ ଗରମ ହେବାକୁ ବି ଦେଇଦେଇଛି। ସହିତ ପାଖରେ ଗୋଟିଏ ନ୍ୟୁଜ୍ ପେପର ରଖିନିଅନ୍ତୁ ଆଉ ବରା ତିଆରି କରିବା ପୂର୍ବରୁ ହାତରେ ଭଲ ଭାବେ ତେଲ ଲଗେଇ ନିଅନ୍ତୁ। ଯେତେବେଳେ ତେଲ ଗରମ ହେଇଯିବ, ସେତେବେଳେ ଅଳ୍ପ ଅଳ୍ପ ବ୍ୟାଟର ବାହାର କରି ଏମିତି ପାକୁଡ଼ି ଛାଣିଲା ଭଳି ଫ୍ରାଏ କରିନିଅନ୍ତୁ। ଫ୍ରାଏ କଲାବେଳେ ଧ୍ୟାନ ଦେବେ ଯେମିତି ସେଗୁଡ଼ାକୁ ପରସ୍ପରକୁ ନ ଲାଗେ, ସେଥିପାଇଁ ଏମିତି ଛଣା ସାହାଯ୍ୟରେ ସେଗୁଡ଼ାକୁ ଟିକେ ବୁଲଉଥିବେ। ଯେତେବେଳେ ବରା ଗୁଡ଼ାକ ଏମିତି ଗୋଲ୍ଡେନ୍ କଲର୍ ହେଇଯିବ, ଗୋଟିଏ ଛଣା ସାହାଯ୍ୟରେ ତାକୁ ବାହାର କରିନିଅନ୍ତୁ। ଯେହେତୁ ଏଗୁଡ଼ାକ ଟିକେ ଅଧିକା ତେଲ ଶୋଷି ନିଏ, ସେଥିପାଇଁ ତଳେ ନ୍ୟୁଜ୍ ପେପର କିମ୍ବା ଟିସୁ ପେପର ଦେବା ଜମାରୁ ଭୁଲିବେନି। ଏଠି ଆମର ପାଚିଲା ଅମୃତଭଣ୍ଡାର ବରା ପ୍ରସ୍ତୁତ ହେଇସାରିଛି। ଆଉ ଆପଣ ବି ଘରେ ଏହି ରାକ୍ଷୀ ପୂର୍ଣ୍ଣିମାରେ ଏଇଟାକୁ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିନେବେ।